ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ବାଟୋଇଟିଏ ତୃଷ୍ଣା ମେଣ୍ଟାଇବା ପାଇଁ ଖୋଜୁଛି ଜଳ। ରାଜଧାନୀର ରାଜରାସ୍ତାରେ ଅନେକ ବଡ଼ ବଡ଼ କମ୍ପାନୀ ଓ ବ୍ୟକ୍ତି ଥିଲେ ମଧ୍ୟ ବାଟୋଇଙ୍କ ପାଇଁ ପାନୀୟ ଜଳ ତ ଦୂରର କଥା, ନିଜ ସ୍ୱାର୍ଥରେ ସମସ୍ତେ ବନ୍ଧା। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ ସାଧାରଣ ପାନ ଦୋକାନୀ। କୌଶଲ୍ୟା ଗଙ୍ଗ ଅନ୍ତର୍ଗତ ଉତ୍ତରା ଛକ ସିଫା ସମ୍ମୁଖରେ ନିଜ ଆୟରୁ ଖୋଲି ଦେଇଛନ୍ତି ଜଳଛତ୍ର ପାନ ଦୋକାନୀ ବଗୁଲା। ରାମକୃଷ୍ଣ ମଠର ମହନ୍ତଙ୍କ ଦ୍ୱାରା ଏହି ଜଳଛତ୍ର ଉଦ୍ଘାଟନ କରିଛନ୍ତି ସେ। ଖରାରେ ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଦହି ସରବତ ଦେଇ ତୃଷ୍ଣା ମେଣ୍ଟାଉଛନ୍ତି ବଗୁଲା। ଦୈନିକ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହି ସରବତ ଦେଇ ସେ ତୃଷ୍ଣା ମେଣ୍ଟାଉଛନ୍ତି। ତାଙ୍କର ଏଭଳି ପରୋପକାର ତଥା ନିଆରା ସେବା ମନୋଭାବ ପାଇଁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଆଉ ତାଙ୍କର ଏଇ ଛୋଟିଆ ମହତ କାମ ଲୋକ ଉଦ୍ଦେଶ୍ୟରେ ବେଶ ପ୍ରଶଂସା ଯୋଗ୍ୟ।